Good morning to all. ଆଜି ଆମେ ପଢ଼ିବା ମହାକର୍ଷଣ, ନବମ ଶ୍ରେଣୀର। ମହାକର୍ଷଣ ହେଉଛି ଗୋଟେ ଏଭଳି ବଳ, ଠିକ୍ ଅଛି, ଯାହା ପ୍ରତ୍ୟେକ ବସ୍ତୁକୁ, ଯେକୌଣସି ବସ୍ତୁଟି ଯେଉଁଠି ଥାଉ, ପ୍ରତ୍ୟେକ ବସ୍ତୁକୁ କ'ଣ କରେ ନା ଆକର୍ଷଣ କରେ ଏବଂ ଏହି ବଳ ପ୍ରତ୍ୟେକ ବସ୍ତୁରେ କ'ଣ ନା କାର୍ଯ୍ୟକାରୀ ହେଇଥାଏ। ଆମ ଚତୁଃପାର୍ଶ୍ୱରେ ଆମେ ଯାହା ଦେଖୁଛେ, ଯାହା ବି ଦେଖୁଛେ, ଇଏ ଡଷ୍ଟରଠୁ ଆରମ୍ଭ କରି, ଇଏ ବ୍ଲାକବୋର୍ଡ଼ଠୁ ଆରମ୍ଭ କରି, ଇଏ ପେନ୍ଠୁ ଆରମ୍ଭ କରି କପି, ଆମ ଚତୁଃପାର୍ଶ୍ୱରେ ଯାହା ଦେଖୁଛେ, ପଥର, ବସ୍, ଟ୍ରକ୍, କାର୍, ଯାହା ବି ଦେଖୁଛେ, ଯେକୌଣସି ବସ୍ତୁ, ପ୍ରତ୍ୟେକ ବସ୍ତୁ ଉପରେ କ'ଣ ନା ମହାକର୍ଷଣ ବଳ କାର୍ଯ୍ୟ କରିଥାଏ। ତାହେଲେ ଏଇ ଯେଉଁ ବଳଟା ଆମେ ଦେଖୁଛେ ମହାକର୍ଷଣ ବଳ, ଏ ବଳଟାର ଆକ୍ଚୁଆଲି ଡେଫିନେସନଟା କ'ଣ ଅଛି ବା ତାର ସଂଜ୍ଞାଟା କ'ଣ ନା ମହାକର୍ଷଣ ବଳ ହେଉଛି, ମହାକର୍ଷଣ ବଳ ଏପରି ଏକ ବଳ, ଏପରି ଏକ ଆକର୍ଷଣ ବଳ ଯାହା ପ୍ରତ୍ୟେକ ଜଡ଼ତ୍ୱ ବସ୍ତୁ ଉପରେ କାର୍ଯ୍ୟ କରିଥାଏ। ତାମାନେ ଯେକୌଣସି ବସ୍ତୁ ରହୁଛି ଆମ ଚତୁଃପାର୍ଶ୍ୱରେ ହଉ କିମ୍ବା ଆମ ଯଦି ଆଉଟର ସ୍ପେସ୍କୁ ଯିବା ବା ମହାକାଶକୁ ଯିବା, କ'ଣ ନା ଯାହା ବି ରହୁଛି ଆମର ଗ୍ରହ ନକ୍ଷତ୍ର ହୁଅନ୍ତୁ ବା ସୂର୍ଯ୍ୟ ତାରକା ହୁଅନ୍ତୁ, ପ୍ରତ୍ୟେକ ବସ୍ତୁ ଉପରେ କ'ଣ ନା ଏଇ ବଳ କାର୍ଯ୍ୟ କରୁଛି। ତେଣୁ ଏ ବଳର ସଂଜ୍ଞା କ'ଣ ହେଲା ନା ମହାକର୍ଷଣ ବଳ ଏପରି ଏକ ଆକର୍ଷଣ ବଳ ଯାହା ପ୍ରତ୍ୟେକ ଜଡ଼ତ୍ୱ ବସ୍ତୁ ଉପରେ କାର୍ଯ୍ୟ କରିଥାଏ। ଏହି ବଳ ଯୋଗୁଁ କ'ଣ କରନ୍ତି ନା ପ୍ରତ୍ୟେକ ବସ୍ତୁ ପରସ୍ପର ଆଡ଼କୁ ଆକର୍ଷଣ କରନ୍ତି। ଏହି ବଳ ଯୋଗୁଁ ବା ଏହି ବଳ ଦ୍ୱାରା ପ୍ରତ୍ୟେକ ବସ୍ତୁ ପରସ୍ପର ଆଡ଼କୁ ଆକର୍ଷିତ ହୁଅନ୍ତି। ଆକର୍ଷିତ ହୁଅନ୍ତି। ତେଣୁ ଯେତେବେଳେ କୌଣସି ଗୋଟେ ବଳ କାର୍ଯ୍ୟ କରୁଛି, ବଳ କାର୍ଯ୍ୟ କରିବା ଦ୍ୱାରା କ'ଣ ହେଉଛି ନା ବସ୍ତୁ ଭିତରେ ତ୍ୱରଣ ସୃଷ୍ଟି ହେଉଛି। ଯଦି ଆମେ ଲକ୍ଷ୍ୟ କରିବା ସୂର୍ଯ୍ୟ କିମ୍ବା ପୃଥିବୀ ହୁଅନ୍ତୁ କିମ୍ବା ଚନ୍ଦ୍ର ହୁଅନ୍ତୁ, ଆମେ ଜାଣିଛେ କ'ଣ ନା ସୂର୍ଯ୍ୟ ଚାରିପଟେ କ'ଣ ନା ଗ୍ରହମାନେ ବୁଲୁଛନ୍ତି। ମନେକର ମଝିରେ ଅଛି ସୂର୍ଯ୍ୟ, ଠିକ୍ ଅଛି, ଆର ଚାରିପଟେ କ'ଣ ନା ଗ୍ରହମାନେ ବୁଲୁଛନ୍ତି। କେମିତି ନା ଏଲିପ୍ଟିକାଲ ପାଥରେ। ମନେକର ଆମେ ଯେଉଁ ଗ୍ରହରେ ରହୁଛେ ସେଟା ହେଉଛି କ'ଣ ନା ପୃଥିବୀ, ଏଇଟା ହେଉଛି ମନେକର ୟାର୍ଥ, ଠିକ୍ ଅଛି। ଏଠି କ'ଣ ହେଉଛି ନା ଯଦି ଆମେ ଦେଖୁଥିବା ପ୍ରତ୍ୟେକ ବସ୍ତୁ ମନେକର ପୃଥିବୀ ପୃଷ୍ଠରେ ଅଛନ୍ତି, ଏମାନେ କ'ଣ କରନ୍ତି ନା ପୃଥିବୀ ଆଡ଼କୁ ଆକର୍ଷିତ ହୁଅନ୍ତି, ହଁ ନା ନାହିଁ? ତେଣୁ ପ୍ରତ୍ୟେକ ବସ୍ତୁ କ'ଣ କରନ୍ତି ନା ପୃଥିବୀ ଆଡ଼କୁ ଆକର୍ଷିତ ହୁଅନ୍ତି। ସିମିଲାରଲି ଯେମିତି ପୃଥିବୀ ଆଡ଼କୁ ପ୍ରତ୍ୟେକ ବସ୍ତୁ ଆକର୍ଷିତ ହୁଅନ୍ତି, ସେହିପରି ଭାବରେ ପୃଥିବୀ ମଧ୍ୟ କ'ଣ ନା ପ୍ରତ୍ୟେକ ବସ୍ତୁ ଆଡ଼କୁ ଆକର୍ଷିତ ହୁଏ। କିନ୍ତୁ ଯେହେତୁ ପୃଥିବୀର ଆକାର ବସ୍ତୁ ତୁଳନାରେ ଅତ୍ୟଧିକ ବା ଏତେ ଅଧିକ ଯେ ଆମେ ଜାଣିପାରୁନେ ଯେ କ'ଣ ନା ପୃଥିବୀ କାଳେ କ'ଣ ନା ବସ୍ତୁ ଆଡ଼କୁ ଆକର୍ଷିତ ହେଉଛି। ଯେମିତି ଆମେ ଦେଖୁଛେ କ'ଣ ନା ଗଛରୁ ଫଳଟିଏ ପଡ଼ୁଛି, ଠିକ୍ ଅଛି, କ'ଣ କରୁଛି ନା ପୃଥିବୀ ପୃଷ୍ଠ ଉପରେ ପଡ଼ୁଛି, ହଁ ନାଇଁ? ତେଣୁ ମାଧ୍ୟାକର୍ଷଣ ବଳ ହେଉଛି ସେଇ ବଳ ଯାହା କ'ଣ ନା ବସ୍ତୁମାନଙ୍କ ଉପରେ ପୃଥିବୀ ଦ୍ୱାରା କ'ଣ ନା ପୃଥିବୀ ଦ୍ୱାରା ବା ପୃଥିବୀ ଦ୍ୱାରା ସୃଷ୍ଟି ହେଉଥିବା ଆକର୍ଷଣ ବଳକୁ ଆମେ କ'ଣ କହୁଛେ? ମାଧ୍ୟାକର୍ଷଣ ବଳ କହୁଛେ। ଯେଉଁ ବଳ କ'ଣ ନା ପୃଥିବୀ ଅନ୍ୟ ବସ୍ତୁମାନଙ୍କ ଉପରେ ପକାଉଛି, ସେଇଟା ହେଉଛି କ'ଣ ନା ମାଧ୍ୟାକର୍ଷଣ ବଳ। ଷ୍ଟେଟମେଣ୍ଟ ତାର ଲେଖିଦେବା କ'ଣ ନା ପୃଥିବୀ ଦ୍ୱାରା ଅନ୍ୟ ବସ୍ତୁ ଉପରେ ପଡ଼ୁଥିବା ଆକର୍ଷଣ ବଳକୁ ମାଧ୍ୟାକର୍ଷଣ ବଳ କୁହାଯାଏ। ଠିକ ଅଛି, ମାଧ୍ୟାକର୍ଷଣ ବଳ କୁହାଯାଏ। ଷ୍ଟେଟମେଣ୍ଟ ଲେଖିଦିଅ। ଆଚ୍ଛା, ଗୋଟେ ଏକ୍ଜାମ୍ପଲ ଦ୍ୱାରା ବୁଝିବା।
କେମିତି ଏ ବଳଟା କାର୍ଯ୍ୟ କରୁଛି ଦେଖ। ମନେକର ଗୋଟେ ସର୍କୁଲାର ପାଥରେ, ମନେକର ଗୋଟେ ସର୍କୁଲାର ପାଥରେ ଆମେ ମନେକର କ'ଣ ନା ସୂତା ଖଣ୍ଡେଟେ ବୁଲଉଛେ। ମନେକର ଇଏ ହେଉଛି ଗୋଟେ ସର୍କୁଲାର ପାଥ, ଠିକ ଅଛି। ଏଇଟା ହେଉଛି କ'ଣ, ମନେକର ମୋ ହାତରେ ଗୋଟେ କ'ଣ ନା ସୂତା ଧରିଛି, ଯେଉଁଥିରେ କ'ଣ ଗୋଟେ ଷ୍ଟୋନ୍ ବନ୍ଧା ହେଇଛି। ଏଇଟା ହେଉଛି ଗୋଟେ ଷ୍ଟୋନ୍, ଏଇଟା ହେଉଛି କ'ଣ ନା ସେଣ୍ଟର, ଯେଉଁଠି ମୁଁ ହାତରେ ଧରିଛି। ହାତରେ ଧରି କ'ଣ କରୁଛି ନା ମୁଁ ତାକୁ ଗୋଟେ ସର୍କୁଲାର ପାଥରେ କ'ଣ କରୁଛି ନା ମୁଭିଂ କରୁଛି ବା ବୁଲଉଛି। ତାହେଲେ ଇଏ ସର୍କୁଲାର ପାଥରେ ସେ ପର୍ଯ୍ୟନ୍ତ ବୁଲୁଥିବ ଯେ ପର୍ଯ୍ୟନ୍ତ ମୁଁ ତାକୁ କ'ଣ କରିଥିବି, ମୋ ହାତରେ ଧରି ରଖିଦେବି, ହଁ ନା ନାଇଁ? ଯେତେବେଳେ ମୁଁ କ'ଣ କରିବି, ମୋ ହାତକୁ ଛାଡ଼ିଦେବି, ସେତେବେଳେ କ'ଣ ହେବ ନା ଏଇ ଯେଉଁ ଷ୍ଟୋନ୍ଟା କ'ଣ କରିବ ନା ବୃତ୍ତର ସ୍ପର୍ଶକ ଦିଗ। ଯଦି ମୁଁ ଏଠୁ ଛାଡ଼ୁଛି ତାହେଲେ ଏ ଦିଗରେ ଯିବ, ଯଦି ମୁଁ ଏଠି ଛାଡ଼ୁଛି ତାହେଲେ କ'ଣ, ଯଦି ବୃତ୍ତ ମୁଁ ଏଠି ମନେକର ମୋ ସୂତାଟିକୁ ଛାଡ଼ୁଛି ତାହେଲେ ଏ ଦିଗରେ ଯିବ, ଯଦି ମୁଁ ଏଠି ଛାଡ଼ୁଛି ତାହେଲେ ବୃତ୍ତର ସ୍ପର୍ଶକ ଦିଗରେ କ'ଣ କରିବ ନା ସୂତା ମୋ ଯେଉଁ ପଥରଟି କ'ଣ ଯିବ। ତାହେଲେ ସୂତାଟା ସେ ପର୍ଯ୍ୟନ୍ତ ଥିବ ଯେ ପର୍ଯ୍ୟନ୍ତ କ'ଣ ନା ମୁଁ ମୋ ହାତଟିକୁ ସେମିତି କ'ଣ ବୁଲଉଥିବି। ମୁଁ ଯୋଉଠି ମୋ ହାତଟିକୁ ଛାଡ଼ିବି ସୂତାଟି କ'ଣ କରିବ ନା ସେଇଠୁ ବୃତ୍ତର ସ୍ପର୍ଶକ ଦିଗରେ ଯିବ। ତା ଅର୍ଥ ମୋ ହାତରେ କିଛି ଗୋଟେ ବଳ ଅଛି, ମୋ ହାତରେ କିଛି ଗୋଟେ ବଳ ଅଛି ଯାହାକୁ କ'ଣ କରୁଛି, ଷ୍ଟୋନ୍ କ'ଣ କରୁଛି ନା ଗୋଟେ ବା ବୃତ୍ତୀୟ ପରିପଥରେ କ'ଣ କରୁଛି ନା ଗତି କରାଉଛି। ଏବଂ ଯେଉଁ ବଳ ଯୋଗୁଁ ଷ୍ଟୋନ୍ଟି କ'ଣ କରୁଛି ନା ବୃତ୍ତର କେନ୍ଦ୍ର ଆଡ଼କୁ କ'ଣ କରୁଛି ରହିଛି, ବୃତ୍ତର କେନ୍ଦ୍ର ଆଡ଼କୁ କାର୍ଯ୍ୟ କରୁଛି, ହଁ ନା ନାହିଁ? ଯଦି ମନେକର ବଳଟା ଅନ୍ୟ ଦିଗରେ ପଡ଼ିଥାନ୍ତା ଆଡ଼କୁ ବି ଯାଇପାରିଥାନ୍ତା, କିନ୍ତୁ ଷ୍ଟୋନ୍ଟି ପଥରଟି କ'ଣ କରୁଛି ବା ଷ୍ଟୋନ୍ଟା କ'ଣ କରୁଛି ଏଇ ଦିଗରେ କାର୍ଯ୍ୟ କରୁଛି। ତା ମାନେ କ'ଣ ତାର ଦିଗଟା କୁଆଡ଼େ ବା ତାର ଗତିଟା କୁଆଡ଼େ ନା ବର୍ତ୍ତମାନ ପାଇଁ କ'ଣ ଯେପର୍ଯ୍ୟନ୍ତ ମୋ ହାତଟା ମୁଁ ଛାଡ଼ିନି ସେ ପର୍ଯ୍ୟନ୍ତ କ'ଣ ନା ତାର ଫୋର୍ସଟା କୁଆଡ଼ୁ ପଡ଼ୁଛି ନା ସେଣ୍ଟର ଆଡ଼କୁ ପଡ଼ୁଛି ବା ମୋର ଯେଉଁ ବୃତ୍ତର କେନ୍ଦ୍ର ଆଡ଼କୁ ପଡ଼ୁଛି, ଯେଉଁଠି କ'ଣ ଆମ ହାତଟେ ଅଛି। ତା ମାନେ ଏଠି ଗୋଟେ ବଳ କାର୍ଯ୍ୟ କରୁଛି। ଆଚ୍ଛା, ଏ ବଳକୁ ଆମେ କ'ଣ କହୁଛେ ନା କେନ୍ଦ୍ର ଭିସାରୀ ବଳ, କେନ୍ଦ୍ର ଆଡ଼କୁ, ତେଣୁ କେନ୍ଦ୍ର ଭିସାରୀ ବଳ କୁହାଯାଏ, ଆକୁ କହନ୍ତି କେନ୍ଦ୍ର ଭିସାରୀ ବଳ। ଓକେ, ବା ତାର ଷ୍ଟେଟମେଣ୍ଟ ଆମେ ଲେଖିଲେ କେମିତି ଲେଖିବା? ଆଚ୍ଛା, ଏଠି କ'ଣ କରୁଛି ନା କିଛି ଗୋଟେ ବା ଫୋର୍ସ ଦ୍ୱାରା କ'ଣ କରୁଛି ନା ବୃତ୍ତୀୟ ପଥରେ କ'ଣ ନା ଷ୍ଟୋନ୍ଟି ଘୁରୁଛି ବା ଷ୍ଟୋନ୍ଟି ଗୋଟେ ବୃତ୍ତୀୟ ପଥରେ ଘୁରୁଛି। ତା ମାନେ ଏଠି କ'ଣ ଅଛି ନା ଗତି ଅଛି, ଗୋଟେ ଷ୍ଟୋନ୍ଟା କ'ଣ କରୁଛି ଗତି କରୁଛି। ତେଣୁ ଯେତେବେଳେ ଗୋଟେ ବସ୍ତୁ ଗତି କରୁଛି ତା ଅର୍ଥ ତା ଦେହରେ କ'ଣ ସୃଷ୍ଟି ହେଉଥିବ, ତ୍ୱରଣ ସୃଷ୍ଟି ହେଉଥିବ। ମନେକର ଏଠି ପଥରଟି କ'ଣ କରୁଛି ଗତି କରୁଛି, ପଥରଟି ଗତି କରୁଛି, ଏଥିରେ କ'ଣ ସୃଷ୍ଟି ହେଉଛି, ଏଥିରେ ତ୍ୱରଣ ସୃଷ୍ଟି ହେଉଛି, ହଁ ନା ନାଇଁ? ତ୍ୱରଣଟି କ'ଣ ମୁଁ ଆଗରୁ କହିଛି, ତ ତ୍ୱରଣଟି ହେଉଛି କ'ଣ ନା ତ୍ୱରଣଟି ହେଉଛି କ'ଣ ନା ଯଦି କୌଣସି ଗୋଟେ ବସ୍ତୁ ତାର କ'ଣ ନା ବେଗରେ ପରିବର୍ତ୍ତନ କରେ, ଅର୍ଥାତ କ'ଣ ସେ ଗତି କରେ, ଗତି କରିବା ଅର୍ଥ କ'ଣ ବସ୍ତୁଟି କ'ଣ କରୁଛି ତା ବେଗରେ ପରିବର୍ତ୍ତନ କରୁଛି, ହଁ ନା ନାଇଁ? ତେଣୁ ବେଗରେ ଯେତେବେଳେ ପରିବର୍ତ୍ତନ କରୁଛି ତା ଅର୍ଥ କ'ଣ ନା ବସ୍ତୁରେ କ'ଣ ନା ତ୍ୱରଣ ସୃଷ୍ଟି ହେଉଛି, ହଁ ନା ନାଇଁ? ତାହେଲେ ଏଇ ଯେଉଁ ତ୍ୱରଣଟି ସୃଷ୍ଟି ହେଲା ବା ଆମେ ତାକୁ କ'ଣ କହିବା, ବୁଲୁଥିବା ଗୋଲକରେ ବେଗର ପରିବର୍ତ୍ତନ ଆସିଥାଏ ଯାହାଦ୍ୱାରା ତ୍ୱରଣ ସୃଷ୍ଟି ହୁଏ ଏବଂ ଏହି ତ୍ୱରଣ ଯେଉଁ ବଳ ଦ୍ୱାରା ସୃଷ୍ଟି ହୁଏ, ଏଇ ଯେଉଁ ତ୍ୱରଣଟି ସୃଷ୍ଟି ହେଉଛି, ଏହି ତ୍ୱରଣଟି ଯେଉଁ ବଳ, ଏହି ତ୍ୱରଣଟି ବା ଏହି ତ୍ୱରଣ ଯେଉଁ ବଳ ଦ୍ୱାରା ସୃଷ୍ଟି ହୁଏ, ଯେଉଁ ବଳ ଦ୍ୱାରା ସୃଷ୍ଟି ହୁଏ ତାହା ହେଉଛି କ'ଣ କେନ୍ଦ୍ର ଭିସାରୀ ବଳ ବା ଯାହାକୁ ଆମେ କ'ଣ କହୁଛେ ସେଣ୍ଟ୍ରିପିଟାଲ ଫୋର୍ସ। ତା ମାନେ ଏଟା କ'ଣ କେନ୍ଦ୍ର ଆଡ଼କୁ ସୃଷ୍ଟି ହେଲା କାହା ଦ୍ୱାରା ନା ଗତି ଦ୍ୱାରା, ଏଥିରେ ତ୍ୱରଣ ସୃଷ୍ଟି ହେଲା ଏବଂ ଏହି ତ୍ୱରଣଟା କ'ଣ ଯେଉଁ ବଳ ଦ୍ୱାରା ସୃଷ୍ଟି ହେଉଛି ଆମେ ତାକୁ କ'ଣ କହୁଛେ କେନ୍ଦ୍ର ଭିସାରୀ ବଳ। ତାହେଲେ ଆକୁ ଆମେ କ'ଣ କହୁଥିଲେ ବା ତାକୁ ଆମେ ଇଂଲିଶ କ'ଣ କହୁଛେ ନା ସେଣ୍ଟ୍ରିପିଟାଲ ଫୋର୍ସ। ଠିକ ଅଛି, ଯଦି ଆମେ କ'ଣ କରିବା, ମନେକର ମୁଁ ମୋ ହାତରେ କ'ଣ କରିବି ଛାଡ଼ିଦେବି, ମୋ ହାତରେ ଯେଉଁ ସୂତାଟିକୁ ମୁଁ ଧରିଛି ମୁଁ ସେ ସୂତାଟିକୁ ଛାଡ଼ିଦେବି, ଛାଡ଼ିଦେଲା ପରେ କ'ଣ ହେବ ନା ଏଇ ଯେଉଁ ଷ୍ଟୋନ୍ଟି କ'ଣ କରିବ ନା ତାର ପଥରୁ ବିଚ୍ୟୁତ ହେଇକି ବାହାରକୁ ଚାଲିଯିବ। ଠିକ ଅଛି, ପଥର ବିଚ୍ୟୁତ ହେଇ କ'ଣ ବାହାରକୁ ଚାଲିଯିବ। ତା ମାନେ କ'ଣ, ସେଠି ଗୋଟେ ଆଉ ଗୋଟେ ଫୋର୍ସ ଲାଗିବ, ଯୋଉଟା କ'ଣ କରିବ ନା ଆମର ଯୋଉ ପଥରଟାକୁ ବା ଏମିତି ଗୋଟେ ବଳ ସେଠି ଆବଶ୍ୟକ କରିବ, ଯୋଉ ଇଏ ବଳଟା ରହିବ କି କେନ୍ଦ୍ରାଭିସାରୀ ବଳଟା, ଯୋଉଟା କ'ଣ କରୁଥିଲା ନା ଗୋଟେ ଷ୍ଟୋନଟାକୁ କ'ଣ ନା କେନ୍ଦ୍ର ଆଡ଼କୁ ଆକର୍ଷଣ କରି ରଖୁଥିଲା, ସେ ବଳଟା କ'ଣ ହବ? ହଁ, ଉଭେଇଯିବ। ସେ ବଳଟା ଆଉ ରହିବ କି? ସେ ବଳଟା ଆଉ ରହିବନି। ମୁଁ ଯେତେବେଳେ ଷ୍ଟୋନ୍ ମୋ ହାତରୁ ସୂତାରେ ଛାଡ଼ିଦେବି, କ'ଣ ହବ ନା ଏଇ ଯୋଉ ଷ୍ଟୋନଟା କ'ଣ ହବ ନା ଯୋଉ କେନ୍ଦ୍ରାଭିସାରୀ ବଳ ଯୋଉଟା ଆମର ସେଣ୍ଟ୍ରିପିଟାଲ ଫୋର୍ସ, ଏଇଟା କ'ଣ ହବ? ସେ ଷ୍ଟୋନରୁ ଉଭେଇଯିବ। ଏବଂ ସେଠି ଆଉ ଗୋଟେ ବା ତାର ବିପରୀତ ଦିଗରେ ଗୋଟେ ବଳ କାର୍ଯ୍ୟକାରୀ ହବ, ଯୋଉ ବଳ ଦ୍ୱାରା କ'ଣ ହବ ନା ପଥରଟି ବାହାରକୁ ଚାଲିଯିବ, ଯାହାଦ୍ୱାରା କ'ଣ ହବ ନା ପଥରଟି ବାହାରକୁ ଚାଲିଯିବ ବା ତାର ଗତି ପଥରୁ କ'ଣ ନା ବାହାରିକି ପଳେଇବ। ସେଇଟା ହେଉଛି ଆମର କ'ଣ ନା କେନ୍ଦ୍ର ପ୍ରସାରୀ ବଳ। ଏଠି ଗୋଟେ ବଳ ସୃଷ୍ଟି ହେଉଛି ଏବଂ ସୂତା ଛାଡ଼ିଦେଲା ପରେ ଯାହାକୁ ଆମେ କହୁଛେ ଆଉ ଗୋଟେ ବଳ ସୃଷ୍ଟି ହେଉଛି, ଯାହାକୁ ଆମେ କହୁଛେ କ'ଣ ନା କେନ୍ଦ୍ର ପ୍ରସାରୀ ବଳ, ବା ଯାହାକୁ ଆମେ କହୁଛେ କ'ଣ ନା ସେଣ୍ଟ୍ରିଫ୍ୟୁଗାଲ ଫୋର୍ସ। ଓକେ, ତାହେଲେ କ'ଣ ହବ ନା ଆମର ଯୋଉ ଷ୍ଟୋନଟି ଗତିପଥରୁ ବାହାରିକି ପଳେଇବ। ତାହେଲେ ଏଠି କ'ଣ ହଉଛି ନା ଯେ ପର୍ଯ୍ୟନ୍ତ ଗୋଟେ ବଳ ଥିଲା କୋଉଠି ସେଣ୍ଟରକୁ ଆକର୍ଷଣ କରି ରଖୁଥିଲା, ସେ ପର୍ଯ୍ୟନ୍ତ କ'ଣ ନା ଷ୍ଟୋନଟି ତାର ଗତିପଥରେ କ'ଣ ହେଲା ନା ଗତି କରୁଥିଲା। କିନ୍ତୁ ଯେତେବେଳେ ସେଣ୍ଟର ବା ସେଣ୍ଟ୍ରିପିଟାଲ ବା କେନ୍ଦ୍ରାଭିସାରୀ ବଳ ଆମର କ'ଣ ଉଭେଇଗଲା, ସେତେବେଳେ ପଥରଟା କ'ଣ ନା ତା ଗତି ଦିଗରେ ଚାଲିଗଲା। ତାହେଲେ ଏଠୁ ଆମେ କ'ଣ ଜାଣିଲେ? ମନେକର ଏଇଟା ହେଉଛି ଆମର କ'ଣ ନା ଏଇଟା ହେଉଛି ଆମର ସନ୍। ଆମେ ମନେକର ଭାବିବା ଏଇଟା ହେଉଛି ଆମର କ'ଣ ନା ସନ୍ ବା ସୂର୍ଯ୍ୟ। ଆମର ସେଣ୍ଟରଟା ହେଉଛି କ'ଣ ନା ସୂର୍ଯ୍ୟ। ଠିକ ଅଛି, ମନେକର ଏଇଟା ହେଉଛି ସେ ସନ୍, ମନେକର ସନ୍ ହଉ କିମ୍ବା ଏଇଟା ୟାର୍ଥ ବୋଲି ହବ। ଠିକ ଅଛି, ଏଇଟା ୟାର୍ଥ, ଏଇଟା ହେଉଛି ମୁନ୍। ତାହେଲେ ଆମେ କ'ଣ ଜାଣିଛେ ନା ପୃଥିବୀର ଚତୁଃପାର୍ଶ୍ୱରେ କ'ଣ କରୁଛି ନା ଚନ୍ଦ୍ର କ'ଣ କରୁଛି? ବୁଲୁଛି, ହଁ ନା ନାଇଁ? ଯୋଉଟାକି ଆମର କ'ଣ ନା ନ୍ୟାଚୁରାଲ ସାଟେଲାଇଟ୍ ବା ଆମର ହେଉଛି କ'ଣ ନା ପ୍ରାକୃତିକ ଉପଗ୍ରହ ଯୋଉଟା, ହଁ ନା ନାଇଁ? ତେଣୁ ଏହା ଦ୍ୱାରା କ'ଣ ହେଉଛି ଦେଖ, ତାହେଲେ ଏଠି କ'ଣ ହେଉଛି ନା ୟାର୍ଥର କିଛି ଫୋର୍ସ ରହୁଛି, କାହା ଉପରେ ରହୁଛି? ଚନ୍ଦ୍ର ଉପରେ, ଯାହାଦ୍ୱାରା ଚନ୍ଦ୍ର କ'ଣ କରୁଛି? ତାର କକ୍ଷପଥରେ ଅନବରତ ବୁଲୁଛି, ହଁ ନା ନାଇଁ? ଏବଂ ଏମିତି ବୁଲୁଛି ଯାହାଦ୍ୱାରା କ'ଣ ନା ସେ ଫୋର୍ସଟା କ'ଣ ଆଉ ତାର ଗତିପଥକୁ ବିଚ୍ୟୁତ କରି ବାହାରକୁ ଯାଇପାରୁନି। କ'ଣ ପାଇଁ ଯାଇପାରୁନି ନା ୟାର୍ଥର ବଳ ବା ୟାର୍ଥର ମାଧ୍ୟାକର୍ଷଣ ବଳ କାହା ଉପରେ ପଡୁଛି? ଚନ୍ଦ୍ର ଉପରେ ପଡୁଛି, ହଁ ନା ନାଇଁ? ଯାହାଦ୍ୱାରା ଚନ୍ଦ୍ର କ'ଣ କରୁଛି ନା ତାର ଗତିପଥକୁ ବଜାୟ ରଖୁଛି ଏବଂ ନିର୍ଦ୍ଦିଷ୍ଟ କକ୍ଷପଥରେ କ'ଣ ନା ସେମିତି ଅନବରତ ବୁଲୁଛି। ଇଏ ଫୋର୍ସ ତ କେବେ କଟିବନି ନା, ଚନ୍ଦ୍ର ବାହାରିକି ଯିବ କି? ସେମିତି କେବେ ହବନି। ତେଣୁ ଏଇଟା ହେଉଛି କ'ଣ ନା ପୃଥିବୀର ଏଇ ଯୋଉ ବଳଟା, ପୃଥିବୀ ଯୋଉ ବଳଟା ଦଉଛି କାହା ଉପରେ? ଚନ୍ଦ୍ର ଉପରେ। ଆକୁ ଆମେ କ'ଣ କହୁଛେ ନା ମାଧ୍ୟାକର୍ଷଣ ବଳ। କିନ୍ତୁ ପୃଥିବୀ ଉପରେ ଯୋଉ ବଳ ପଡୁଛି, ଚନ୍ଦ୍ର ଉପରେ ଯୋଉ ବଳ ପଡୁଛି, ତାହେଲେ ଆଉ ଗୋଟେ ବଳ ଏଠି କାର୍ଯ୍ୟ କରୁଛି, ଯାହାକୁ ଆମେ କ'ଣ କହୁଥିଲେ? ମହାକର୍ଷଣ ବଳ କହୁଥିଲେ। ତେଣୁ ମହାକର୍ଷଣ ବଳ କ'ଣ ନା ଆମର ମହାଜାଗତିକ ପିଣ୍ଡ ଯେତେ ଅଛି, ପ୍ରତ୍ୟେକ ପ୍ଲାନେଟ ହୁଅନ୍ତୁ, ପ୍ରତ୍ୟେକ ସୂର୍ଯ୍ୟ ବା ପ୍ରତ୍ୟେକ ସୂର୍ଯ୍ୟ ହୁଅନ୍ତୁ, ଚନ୍ଦ୍ର ହୁଅନ୍ତୁ, ପ୍ରତ୍ୟେକ ଗ୍ରହ ନକ୍ଷତ୍ର ହୁଅନ୍ତୁ ଏବଂ ଆମର ଜଡ଼ତ ବସ୍ତୁ ଯାହା ସବୁ ଅଛି ଆମ ଚତୁଃପାର୍ଶ୍ୱରେ, ପ୍ରତ୍ୟେକ ବସ୍ତୁ ଉପରେ କ'ଣ ନା ମହାକର୍ଷଣ ବଳ କାର୍ଯ୍ୟ କରୁଛି, ଯାହାଦ୍ୱାରା ପ୍ରତ୍ୟେକ ବସ୍ତୁ ପରସ୍ପରକୁ କ'ଣ ଆକର୍ଷଣ କରୁଛନ୍ତି। ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସକୁ ଆମେ ଜାଣିବା ପୁଣି ମହାକର୍ଷଣ ବିଷୟର